ଗତକାଲି ଆଇପିଏଲ୍ର କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇ ଗୁଜୁରାଟକୁ 15 ରନ୍ରେ ପରାସ୍ତ କରିଛି ଏବଂ ଏହା ସହ ଆଇପିଏଲ୍ ଇତିହାସରେ ଚେନ୍ନାଇ 10 ଥର ଫାଇନାଲରେ ପହଞ୍ଚି ସାରିଛି। ଚେପକଠାରେ ଏହି ମ୍ୟାଚ୍ରେ ଚେନ୍ନାଇ ଶାନଦାର ପ୍ରଦର୍ଶନ କରି ସିଧା ଫାଇନାଲରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ଗୁଜୁରାଟ ମ୍ୟାଚ୍ ହାରିବା ପରେ ଆଉ ଏକ ସୁଯୋଗର ଅପେକ୍ଷାରେ ରହିଛି। ମ୍ୟାଚ୍ରେ ଟସ୍ ଜିତି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଚେନ୍ନାଇ ତାର 7 ଗୋଟି ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇର ଓପନର ବ୍ୟାଟ୍ସମ୍ୟାନ୍ ପୁଣି ଥରେ ପାରିକୁ ଶାନଦାର ଆରମ୍ଭ ପ୍ରଦାନ କରିଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ ଉଭୟ ବ୍ୟାଟ୍ସମ୍ୟାନ୍ 87 ରନ୍ର ପାର୍ଟନରସିପ୍ କରିଥିଲେ। ଋତୁରାଜ ଗାଇକୱାଡ଼ 60 ରନ୍ ଏବଂ ଡେଭନ୍ କନୱେ 40 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଶେଷରେ ରାହାଣେ, ରାଇଡୁ ଏବଂ ଜାଡେଜାଙ୍କ ଛୋଟ ଛୋଟ ପାରି ବଳରେ ଚେନ୍ନାଇ 172 ରନ୍ ଯାଏ ପହଞ୍ଚିଥିଲା। ଗୁଜୁରାଟ ପାଇଁ 173 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, କିନ୍ତୁ ଗୁଜୁରାଟର କୌଣସି ବି ଖେଳାଳି ଲୟରେ ନଜର ଆସିନଥିଲେ। ରିଦ୍ଧିମନ ଶାହାଙ୍କ ରୂପରେ ଗୁଜୁରାଟ ତାର ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ଜଣକ ପରେ ଜଣେ ଖେଳାଳି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଗୁଜୁରାଟ ପାଇଁ ଶୁଭମନ ଗିଲ୍ 42 ରନ୍ ଏବଂ ଶେଷରେ ରସିଦ ଖାନ 30 ରନ୍ର ପାରି ଖେଳିଥିଲେ। ହେଲେ ଶେଷରେ ଗୁଜୁରାଟ ଅଲ୍ ଆଉଟ୍ ହୋଇ ମ୍ୟାଚ୍ରେ 15 ରନ୍ରେ ପରାସ୍ତ ହୋଇଥିଲା। ଏବେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇକୁ ସିଧା ଫାଇନାଲରେ ପହଞ୍ଚାଇଛନ୍ତି। ଅନ୍ୟପକ୍ଷରେ ଗୁଜୁରାଟ ଅହମ୍ମଦାବାଦଠାରେ ଦ୍ୱିତୀୟ କ୍ୱାଲିଫାୟର ଖେଳିବାକୁ ଯାଉଛି।